ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସମ୍ବଲପୁର ଦ୍ୱାରା ବିଜ୍ଞାପନ ଜାରି କରାହେଇଛି, ଯେଉଁଥିରେ ଗୋମିତ୍ର ବା ଆଟେଣ୍ଡାଣ୍ଟ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସମ୍ବଲପୁର ତରଫରୁ ଖାଲି ଥିବା ପରିଚାରକ ବା ଆଟେଣ୍ଡାଣ୍ଟ ଗ୍ରୁପ୍ ଡି ପଦବୀ ପ୍ରାଥମିକତା ଭିତ୍ତିରେ ଗୋମିତ୍ରମାନଙ୍କ ମଧ୍ୟରୁ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେଉଁମାନେ ଆଗରୁ ଗୋମିତ୍ରରେ କାମ କରୁଛନ୍ତି, ସେମାନଙ୍କ ଭିତରୁ ଆଟେଣ୍ଡାଣ୍ଟ ପୋଷ୍ଟରେ ପୋଷ୍ଟିଂ ପାଇବେ। ତଦନୁଯାୟୀ ଖାଲି ଥିବା ଜିଲ୍ଲାସ୍ତରୀୟ ଜାତିଗତ ସଂରକ୍ଷଣ ଭିତ୍ତିକ ପଦବୀ ପୂରଣ ପାଇଁ ତାଲିକା ନିମ୍ନରେ ପ୍ରଦାନ କରାଗଲା। ତେବେ ଭ୍ୟାକେନ୍ସି ଡିଟେଲ୍ସ ଆମେ ଜାଣିନେବା। ଏସ୍ ସି ଅନୁସୂଚିତ ଜାତି ମୋଟ ଚାରିଟି ପଦବୀ, ମହିଳା ପାଇଁ ଦୁଇଟି। ଏସ୍ ଟି ଅନୁସୂଚିତ ଜାତି ମୋଟ ତିନୋଟି ପଦବୀ, ସିଧାସଳଖ ଦୁଇଟି ପୋଷ୍ଟ ରହିଛି ମହିଳା ପାଇଁ ଏବଂ ଅନରିଜର୍ଭ ପ୍ରାର୍ଥୀ ପାଇଁ ତିନୋଟି ପୋଷ୍ଟ, ଯେଉଁଠିକି ଭିନ୍ନକ୍ଷମ ପାଇଁ ଗୋଟିଏ। ଟୋଟାଲ 10ଟି ପୋଷ୍ଟ ରହିଛି, ତା ମଧ୍ୟରୁ ମହିଳା ଚାରିଟି ଏବଂ ଗୋଟେ PWD ପ୍ରାର୍ଥୀ ପାଇଁ। ଆବେଦନ ପାଇଁ ଯୋଗ୍ୟତା କ'ଣ ରହିଛି, ତାହା ଆମେ ଜାଣିନେବା। ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଶା ସରକାର ସ୍ୱୀକୃତ ବିଦ୍ୟାଳୟରେ ମଧ୍ୟ ଇଂରାଜୀ ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବେ। ପ୍ରାର୍ଥୀ ପ୍ରାର୍ଥିନୀ କ୍ରମାନ୍ୱିତ ଭାବେ 3 ବର୍ଷର କୃତ୍ରିମ ପ୍ରଜନନ, ଜାତୀୟ ଗୋ ମହିଷାଦି ପ୍ରଜନନ କାର୍ଯ୍ୟକ୍ରମ NPCBB କ୍ଷେତ୍ରରେ କାର୍ଯ୍ୟ କରିବାର ଅନୁଭୂତି ଥିବା ଆବଶ୍ୟକ। ଗୋମିତ୍ର ଭାବରେ କାର୍ଯ୍ୟ କରିବାର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ପ୍ରାର୍ଥୀ ଓ ପ୍ରାର୍ଥିନୀ ଭାରତ ନାଗରିକ ଓ ଜିଲ୍ଲା ସ୍ଥାୟୀ ବାସିନ୍ଦା ହୋଇଥିବେ। ଯେଉଁ ଜିଲ୍ଲାର ବାସିନ୍ଦା ଅଛନ୍ତି, ସେଇ ଜିଲ୍ଲାରେ ହିଁ ଆପଣ ଆବେଦନ କରିପାରିବେ ଏବଂ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ। ତା ସହିତ ନୈତିକ ଉତ୍ତମ ଚରିତ୍ର ଥିବା ଆବଶ୍ୟକ। ଆପଣଙ୍କର କ୍ୟାରେକ୍ଟର ଠିକ୍ ଥିବା ଆବଶ୍ୟକ। ପ୍ରାର୍ଥିନୀଙ୍କ ଏକାଧିକ ଜୀବିତ ସ୍ତ୍ରୀ ବା ସ୍ୱାମୀ ନଥିବେ। ପ୍ରାର୍ଥିନୀଙ୍କର ବୟସ 18 ବର୍ଷରୁ କମ୍ ଏବଂ 55 ବର୍ଷରୁ ଅଧିକ ହୋଇନଥିବା, ଯେଉଁଟାକି 1/1/2023 ସୁଦ୍ଧା। ଜଣେ ଯୋଗ୍ୟ ଗୋମିତ୍ର ଅନ୍ୟ ଜିଲ୍ଲାରେ ମଧ୍ୟ ନିଯୁକ୍ତ ହେବା ପାଇଁ ନିଜର ସହମତି ସ୍ୱୀକୃତି ଦେଇପାରିବେ। ଯଦି ଅନ୍ୟ ଜିଲ୍ଲାରେ ନିଯୁକ୍ତି ଚାହାନ୍ତି, ତାହେଲେ ମଧ୍ୟ ଆପଣ ସ୍ୱୀକୃତି ଦେଇପାରିବେ। ଶାରୀରିକ ଦକ୍ଷତା ମଧ୍ୟ ରହିଛି। ଚୟନ ପ୍ରକ୍ରିୟା ରହିଛି। କମିଟି ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁଯାୟୀ ଗୋମିତ୍ର ପଦର କାର୍ଯ୍ୟ କରୁଥିବା ଅନୁଭୂତି ତଥା ଶାରୀରିକ ଦକ୍ଷତା ପରିଚାରିକ ଆଟେଣ୍ଡାଣ୍ଟ ପଦ ପାଇଁ ଚୟନ କରାଯିବ। ଯଦି ଉପରୋକ୍ତ ପଦବୀ ନିମନ୍ତେ କୌଣସି ଗୋଟିଏ ବର୍ଗର ଉପଯୁକ୍ତ ପ୍ରାର୍ଥିନୀ ନ ମିଳନ୍ତି, ତାହେଲେ ସେହି ପଦବୀ ଉକ୍ତ ବର୍ଗର ଉପଯୁକ୍ତ ପ୍ରାର୍ଥୀମାନଙ୍କ ଦ୍ୱାରା ପୂରଣ କରାଯିବ। ଓଡ଼ିଶା ସରକାରଙ୍କ ସ୍ଥାନ ସଂରକ୍ଷଣ ନୀତିକୁ ଅନୁସରଣ କରାଯିବ। ନିର୍ଦ୍ଧାରିତ ଫର୍ମ ଅନୁଯାୟୀ ଆବେଦନ ପତ୍ର ଏବଂ ଆବଶ୍ୟକୀୟ ପ୍ରମାଣପତ୍ରର ଅବିକଳ ନକଲ, ଆଟେଷ୍ଟେଡ୍ ଟ୍ରୁ କପି ସବୁ ମୁଦା ଲଫାଫା ଭିତରେ ରଖି ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟେରିନାରୀ ଅଫିସର କାର୍ଯ୍ୟାଳୟରେ ଡାକ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର କିମ୍ବା ବ୍ୟକ୍ତିଗତ ଭାବେ ଯାଇ ଦାଖଲ କରିପାରିବେ। ଦରଖାସ୍ତ ପଠାଇବା ଲଫାଫା ଉପରେ ଯୋଗ୍ୟ ଗୋମିତ୍ରଙ୍କ ଦ୍ୱାରା ପରିଚାରକ ଆଟେଣ୍ଡାଣ୍ଟ ପଦ ପାଇଁ ଦରଖାସ୍ତ ଉଲ୍ଲେଖ କରାଯିବା ଆବଶ୍ୟକ। ଏନଭଲପ ଉପରେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହା ଆପଣ ଲେଖିବେ। ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ, ଯେଉଁଟାକି ଆପଣ କ୍ୟାପିଟାଲ ଲେଟରରେ ଲେଖିପାରିବେ। ତା ସହିତ ଆପଣଙ୍କର ଯେଉଁ ଆବେଦନ ପତ୍ର ବା ଆପ୍ଲିକେସନ୍ ଫର୍ମ ଦାଖଲ କରିବା ଶେଷ ତାରିଖ ହେଉଛି 31/1/2024, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ରହିବ। ତଳରେ ଦରଖାସ୍ତ ଫର୍ମଟି ରହିଛି, ଯାହାକି ଫର୍ମାଟଟି ରହିଛି। ଏଇଭଳିଆ ଫର୍ମାଟଟି ଆପଣ ନିକଟସ୍ଥ ଆବେଦନ କେନ୍ଦ୍ରରେ ତାକୁ ବନେଇକି ପ୍ରିଣ୍ଟ କାଢ଼ିପାରିବେ ଏବଂ ଏଠି ଫଟୋ ଆଟାଚ୍ କରିବେ। ତା ସହିତ ଯାହା ବି ଡିଟେଲ୍ ଦେଇଛି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ସମସ୍ତ ଡକୁମେଣ୍ଟ ଯେଉଁ ରହିଛି, ଆପଣ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରି ଏଠି ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ କିମ୍ବା ନିଜେ ମଧ୍ୟ ନେଇ ଦାଖଲ କରିପାରିବେ। ତେବେ କେଉଁ କ'ଣ ଡକୁମେଣ୍ଟସ୍ ଲାଗିବ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆବେଦନ ପତ୍ର ସହ ଦାଖଲ କରିବାକୁ ଥିବା ପ୍ରମାଣପତ୍ର, ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ଆଗପଟେ ଆଟେଷ୍ଟେଡ଼ ହୋଇଥିବା ଦୁଇଟି ବର୍ତ୍ତମାନ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ହୋଇଥିବ। ତନ୍ମଧ୍ୟରୁ ଏକ ଗୋଟିଏ ଫଟୋଗ୍ରାଫ ଦରଖାସ୍ତ ଫର୍ମରେ ଦିଆଯିବ। ନିର୍ଦ୍ଦିଷ୍ଟ ସ୍ଥାନ ଅଠା ଦେଇ ସଂଲଗ୍ନ କରାଯିବା ଆବଶ୍ୟକ। ଅନ୍ୟଟି ଦରଖାସ୍ତ ସହିତ ସଂଯୋଗ କରାଇବାକୁ ହେବ। ଗୋଟେ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଆଉ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଦେଇଥିବେ। ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରର ଜେରକ୍ସ କପି, ବୟସ ପ୍ରମାଣପତ୍ରର ଜେରକ୍ସ କପି, ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମାନେ ରେସିଡେନ୍ସ ସାର୍ଟିଫିକେଟ୍ର ଜେରକ୍ସ କପି, ବୈଧ ପରିଚୟ ପତ୍ର ଆଟେଷ୍ଟେଡ଼ କପି, ଜାତିଗତ ପ୍ରମାଣପତ୍ର ଯଦି SC ST category ଅଛନ୍ତି, ତା ସହିତ ଦୁଇ ଗୋଟି ଚରିତ୍ର ପ୍ରମାଣପତ୍ର ଗୋଟେ ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ଏବଂ ଗୋମିତ୍ର ପ୍ରାର୍ଥୀ ପ୍ରାର୍ଥିନୀ ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଠାରୁ ହାସଲ କରିଥିବା କୃତ୍ରିମ ପ୍ରଜନନ ପ୍ରୟୋଗ କାର୍ଯ୍ୟ କ୍ଷେତ୍ରରେ 3 ବର୍ଷ ଏବଂ ତାଠାରୁ ଯଦି ଅଧିକା ଏକ୍ସପିରିଏନ୍ସ ଅଛି ତାର ସାର୍ଟିଫିକେଟ୍ ଏବଂ ଅନ୍ୟ ଜିଲ୍ଲାରେ ଯଦି ଚାହାନ୍ତି ନିଯୁକ୍ତି ପାଇଁ ତାର ସହମତି ପତ୍ର ମଧ୍ୟ ଏହା ସହିତ ଦେଇଥିବେ। ତ ଏଇ ଥିଲା ନିଯୁକ୍ତି, ଆପଣମାନଙ୍କୁ ଜଣେଇଦେଲି ସମ୍ବଲପୁର ଜିଲ୍ଲା ତରଫରୁ ଆଟେଣ୍ଡାନ୍ସ ପଦବୀରେ ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।